ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ତ୍ରିଭୁଜ ଅଙ୍କନ କରିବା ଶିଖିଥିଲୁ। ଆଜି ଆମେ ଚତୁର୍ଭୁଜ ଅଙ୍କନ କରିବା ଶିଖିବା। ଆମେ ଆୟତଚିତ୍ର ଏବଂ ବର୍ଗଚିତ୍ର ଅଙ୍କନ କରିବା ଶିଖିବା। ମୁଁ ଏଠାରେ ରଙ୍ଗୀନ କାଗଜରେ ଦୁଇଟି ଭିନ୍ନ ଭିନ୍ନ ଆକୃତିର ଆୟତକ୍ଷେତ୍ର କାଟିଛି। ତୁମେମାନେ ମଧ୍ୟ ସେହିପରି ରଙ୍ଗୀନ କାଗଜରେ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ର କାଟିବ ଏବଂ ସ୍କେଲ ସାହାଯ୍ୟରେ ତାର ଚତୁଃପାର୍ଶ୍ୱକୁ, ବାହୁ ଗୁଡ଼ିକୁ ମାପିବ। ମୁଁ ଏଠାରେ ଗୋଟିଏ ଆୟତଚିତ୍ର ଏବଂ ଗୋଟିଏ ବର୍ଗଚିତ୍ର ଅଙ୍କନ କରିଛି। ଆୟତଚିତ୍ରଟିର ନାମ ହେଲା କ ଖ ଗ ଘ। ଏଇ କ ଖ ଗ ଘ ଆୟତଚିତ୍ରରେ କ ଖ ବାହୁର ମାପ 30 ସେଣ୍ଟିମିଟର ଆଉ ଗ ଘ ବା ଘ ଗ ବାହୁର ମାପ 30 ସେଣ୍ଟିମିଟର। କ ଘର ମାପ 12 ସେଣ୍ଟିମିଟର, ଖ ଗ ବାହୁର ମାପ 12 ସେଣ୍ଟିମିଟର। ଆମେ ଜାଣିଛୁ ଆୟତଚିତ୍ର କାହାକୁ କୁହାଯାଏ। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, କ ଖ ଆଉ ଘ ଗ 30 ସେଣ୍ଟିମିଟର 30 ସେଣ୍ଟିମିଟର ଲେଖାଏଁ ଅଛନ୍ତି, ତେଣୁ ସେମାନେ ହେଲେ ଦୁଇ ବିପରୀତ ବାହୁ। ସେହିପରି ତାର ପ୍ରସ୍ଥ ହେଉଛି 12 ସେଣ୍ଟିମିଟର, କ ଘ ଖ ଗ 12 ସେଣ୍ଟିମିଟର, ତେଣୁ ଏମାନେ ଦୁଇଟା ହେଲେ ଦୁଇ ବିପରୀତ ବାହୁ ଏବଂ କୋଣର ପରିମାଣ 90 ଡିଗ୍ରୀ ହୋଇଥିବ। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁର ମାପ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କହିବା ଆୟତଚିତ୍ର। ସେହିପରି ବର୍ଗଚିତ୍ରଟିର ନାମ ହେଲା ପ ଫ ବ ଭ। ବର୍ଗଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ। ମୁଁ ଏଠି 10 ସେଣ୍ଟିମିଟର ଲେଖାଏଁ ନେଇଛି। ତାର ପ ଫ ର ମାପ 10 ସେଣ୍ଟିମିଟର, ୟାର ମାପ ମଧ୍ୟ 10 ସେଣ୍ଟିମିଟର ହବ, ୟାର ମାପ ବି 10 ସେଣ୍ଟିମିଟର ଏବଂ ୟାର ମାପ ମଧ୍ୟ 10 ସେଣ୍ଟିମିଟର। ତେବେ ଆମେ ବର୍ଗଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ ଏବଂ ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀ, ଚାରୋଟି ଯାକ କୋଣର ମାପ 90 ଡିଗ୍ରୀ, ତାକୁ ଆମେ ବର୍ଗଚିତ୍ର କହିବା। ଏବେ ଆମେ ସ୍କେଲ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆୟତଚିତ୍ର ଏବଂ ବର୍ଗଚିତ୍ରକୁ ଅଙ୍କନ କରିକି ଦେଖିବା। 6 ସେଣ୍ଟିମିଟର ଦୈର୍ଘ୍ୟ ଓ 3 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ମୁଁ ପ୍ରଥମେ ରଫ୍ଟିଏ ହାତରେ ତିଆରି କରିଛି। କ ଖ ଗ ଘ ଆୟତଚିତ୍ରର କ ଖ ବାହୁ 6 ସେଣ୍ଟିମିଟର, ତାହେଲେ ତାର ବିପରୀତ ବାହୁ ଘ ଗ ବାହୁ ମଧ୍ୟ 6 ସେଣ୍ଟିମିଟର ହେବ। ଖ ଗ ବାହୁ 3 ସେଣ୍ଟିମିଟର, କ ଘ ବାହୁ ମଧ୍ୟ 3 ସେଣ୍ଟିମିଟର ହେବ। ପ୍ରଥମ ସୋପାନରେ ଆମେ 6 ସେଣ୍ଟିମିଟର ମାପର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଶୂନ ଜାଗାରେ ଆମେ ପ୍ରଥମ ବିନ୍ଦୁଟି ଦେବା ସ୍କେଲର। ତାପରେ 0ରୁ 1, 1 ସେଣ୍ଟିମିଟର, 2, 3, 4, 5, 6, 6 ସେଣ୍ଟିମିଟର ସିଧାରେ ଆଉ ଗୋଟେ ବିନ୍ଦୁ ଦେବା। ତାପରେ ଆମେ ସେ ଦୁଇଟି ବିନ୍ଦୁକୁ ଯୋଡ଼ି ଦେବା ଏବଂ ପ୍ରାନ୍ତ ବିନ୍ଦୁ ଦୁଇଟିର ନାମକରଣ କରିବା। ଇଏ ହେଉଛି କ, ଇଏ ଖ ବିନ୍ଦୁ। ଆମେ ଦ୍ୱିତୀୟ ସୋପାନରେ କ ବିନ୍ଦୁଠାରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟରର ଠିକ୍ ମଝି ଅଂଶଟିକୁ ଆମେ ଏଇ ଅଂଶଟିକୁ କ ବିନ୍ଦୁରେ ରଖିବା। ସିଧା କରି ରେଖାଖଣ୍ଡ ସହିତ ତାକୁ ରଖିବା। ଏଇ ଯେଉଁ 0 ଡିଗ୍ରୀ ଅଛି, ସିଏ ସିଧା ରହିବ ରେଖାଖଣ୍ଡ ସହିତ। ତାପରେ ଆମେ ଦେଖିବା ଭିତର ପଟ ମାପ ଗୁଡ଼ିକୁ। ଦେଖ, 0, 10, 20, 30, 40, 50, 60, 70, 80, 90। ଭୂମି ସହିତ ଲମ୍ବ ଭାବରେ 90 ଡିଗ୍ରୀ। ସେଇ 90 ଡିଗ୍ରୀ ସିଧାରେ ଆମେ ଚିହ୍ନ ଦେବା। ତାପରେ ଆମେ ସ୍କେଲ୍ ସାହାଯ୍ୟରେ କ ବିନ୍ଦୁରୁ ଆରମ୍ଭ କରି ସେ ବିନ୍ଦୁକୁ ଛୁଇଁକି ଗୋଟିଏ ରଶ୍ମି ଅଙ୍କନ କରିବା। ତୃତୀୟ ସୋପାନରେ ଖ ବିନ୍ଦୁଠାରେ ମଧ୍ୟ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଠିକ୍ ମଝି ଅଂଶକୁ ଆମେ ଖ ବିନ୍ଦୁଠାରେ ରଖିବା। ଏପଟେ ଗାର ସିଧା ରହିବ। ଏପଟୁ ଆମେ ବର୍ତ୍ତମାନ ବାମ ପଟୁ ଦେଖିବା। ଉପର ପଟ ମାପ ଗୁଡ଼ିକୁ ଦେଖିବା, 0, 10, 20, 30, 40, 50, 60, 70, 80, 90। ତାପରେ ଆମେ ଖ ବିନ୍ଦୁ ଏବଂ ଏଠାରେ ଦେଇଥିବା ବିନ୍ଦୁକୁ ଯୋଗ କରି ରଶ୍ମି ଅଙ୍କନ କରିବା। ଚତୁର୍ଥ ସୋପାନରେ ଆମେ ବଢ଼ାଯାଇଥିବା ରଶ୍ମି ଦୁଇଟିରୁ 3 ସେଣ୍ଟିମିଟର ଦୈର୍ଘ୍ୟ ମାପି ଚିହ୍ନ ଦେବା। କ ବିନ୍ଦୁଠାରେ ଶୂନକୁ ରଖିବା। 1, 2, 3। 3 ଠାରେ ଆମେ ଚିହ୍ନ ଦେବା। ଏପଟେ ମଧ୍ୟ ଖ ବିନ୍ଦୁଠାରେ ଶୂନକୁ ରଖିବା। 1, 2, 3। 3 ଠାରେ ଆଉ ଗୋଟେ ବିନ୍ଦୁ ଦେବା। ସେଇ ବିନ୍ଦୁ ଦୁଇଟିର ଆମେ ବର୍ତ୍ତମାନ ନାମ ଦେବା। ଏଇଟା ହେଉଛି ଗ ବିନ୍ଦୁ, ଇଏ ହେବ ଘ ବିନ୍ଦୁ। ବର୍ତ୍ତମାନ ଗ ଘ ବିନ୍ଦୁକୁ ଆମେ ଯୋଡ଼ି ଦେବା, ରେଖାଖଣ୍ଡ ଦ୍ୱାରା ଯୋଡ଼ି ଦେବା। କ ଖ ହେଲା 6 ସେଣ୍ଟିମିଟର, ଖ ଗ ହେଲା 3 ସେଣ୍ଟିମିଟର। ୟାର ମାପ ମଧ୍ୟ 6 ସେଣ୍ଟିମିଟର, ତାର ବିପରୀତ ବାହୁ। ୟାର କ ଘର ମାପ ମଧ୍ୟ 3 ସେଣ୍ଟିମିଟର। କ ଖ ଏବଂ ଘ ଗ ହେଉଛି ଦୈର୍ଘ୍ୟ, ଖ ଗ ଏବଂ କ ଘ କୁ ଆମେ ପ୍ରସ୍ଥ କହୁ। କ ଖ ଗ ଘ ଆବଶ୍ୟକୀୟ ଆୟତଚିତ୍ର। ବର୍ତ୍ତମାନ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗ ଚିତ୍ରଟିଏ ଅଙ୍କନ କରିବା। ମୁଁ ଏଠାରେ ପ୍ରଥମେ ରଫ୍ କରିଛି ହାତରେ। ପ୍ରଥମେ ଆମେ ପୂର୍ବ ପରି ପ ଫ ରେଖାଖଣ୍ଡ ଅଙ୍କନ କରିପାରିବା 4 ସେଣ୍ଟିମିଟରର, ନହେଲେ ଆମେ ସରଳ ରେଖାଟିଏ ଅଙ୍କନ କରି ସେଠାରେ 4 ସେଣ୍ଟିମିଟର ମାପି ପ ଫ ବିନ୍ଦୁ ଦେଇପାରିବା। ତ ମୁଁ ପ୍ରଥମେ ସରଳ ରେଖାଟିଏ ଅଙ୍କନ କରୁଛି। ପ୍ରଥମେ ମୁଁ 0 ସେଣ୍ଟିମିଟର ଏ ସରଳ ରେଖା ଉପରେ ରଖିକି ସ୍କେଲର 0 ସେଣ୍ଟିମିଟର ଜାଗାରେ ମୁଁ ବିନ୍ଦୁ ଦେଲି। ତାପରେ 4 ସେଣ୍ଟିମିଟର ସ୍ଥାନରେ ଆଉ ଗୋଟିଏ ବିନ୍ଦୁ ଦେବି। 0 1 1 2 3 4। ଏଠାରେ ମୁଁ ପ ଏବଂ ଫ ନାମ ଦେଲି। ପ ଫ 4 ସେଣ୍ଟିମିଟର, ପ ଫ ହେଉଛି 4 ସେଣ୍ଟିମିଟରର ରେଖାଖଣ୍ଡ। ତାପରେ ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ପ ବିନ୍ଦୁଠାରେ 90 ଡିଗ୍ରୀ ଅଙ୍କନ କରିବି। ଏପଟୁ 0ରୁ 90 ଏବଂ ପ ଏବଂ ସେଇ ବିନ୍ଦୁକୁ ଯୋଡ଼ି ରଶ୍ମି ଅଙ୍କନ କଲି। ତାପରେ ଫ ବିନ୍ଦୁଠାରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଏପଟେ ବାମରୁ ନେବା 0ରୁ 90। ଠିକ୍ ଭାବରେ ପ୍ରୋଟ୍ରାକ୍ଟରକୁ ସିଧା କରି ବସାଇବ 0 ଡିଗ୍ରୀ ସହିତ। ଫ ବିନ୍ଦୁ ଠାରେ ପ୍ରୋଟ୍ରାକ୍ଟରର ମଝି ଅଂଶ ରହିବ। ଏବେ ଫ ଆଉ ସେ ବିନ୍ଦୁକୁ ଯୋଡ଼ିକି ଆମେ ରଶ୍ମିଟିକୁ ବଢ଼ାଇବା। ତାପରେ ଆମେ ସ୍କେଲ୍ ସାହାଯ୍ୟରେ 4 ସେଣ୍ଟିମିଟର ମାପିବା। ପ ବିନ୍ଦୁଠାରେ 0 ସେଣ୍ଟିମିଟରକୁ ରଖିବା, ଏଠାରେ ହେବ ଆମର 4। ସେହିପରି ଫ ବିନ୍ଦୁଠାରେ ମଧ୍ୟ 0 ସେଣ୍ଟିମିଟରକୁ ରଖିବା ଆଉ 4 ସେଣ୍ଟିମିଟର ମାପି ଚିହ୍ନ ଦେବା। ସେଇ ବିନ୍ଦୁ ଦୁଇଟିର ନାମ ବୋ ଏବଂ ଭୋ। ବର୍ତ୍ତମାନ ଆମେ ସେ ବିନ୍ଦୁ ଦୁଇଟିକୁ ଯୋଡ଼ି ରେଖାଖଣ୍ଡ ଅଙ୍କନ କରିବା। ଏବେ ଆମେ ପ ଫ ବ ଭ ବର୍ଗଚିତ୍ର ପାଇଗଲୁ। ବର୍ତ୍ତମାନ ପ ଫ ବ ଭ ଆବଶ୍ୟକୀୟ ବର୍ଗଚିତ୍ର ପାଇଗଲୁ। ଧନ୍ୟବାଦ।